ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ପୁଣି ଏକ ନୂଆ ଭିଡ଼ିଓରେ, ଯେଉଁଥିରେ ପୁନଶ୍ଚ ଆମେ କଣ୍ଟିନ୍ୟୁ କରିବା ଆମର Educational Psychology, Child Development and ପେଡାଗୋଜିର ସିରିଜ୍କୁ ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସ୍ କରିବା growth and development, features, difference and types। ଏଇଟା ଆମର ପାର୍ଟ ୱାନ୍ ରହିବ, କାରଣ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ମଧ୍ୟ ଗୋଟେ ମାନେ ଗୋଟେ ବହୁତ ବଡ଼ ପାର୍ଟ ହେଇଯିବ, ଗୋଟେ ବଡ଼ ଭିଡ଼ିଓ ହେଇଯିବ। ସେଥିଲାଗି ଆମେ ୟାକୁ ଦୁଇ ପାର୍ଟରେ ଆଣିଛେ। ତ ଫାର୍ଷ୍ଟ ଟାଇମ୍ ଆମେ କ'ଣ କରିବା ନା, ଏଥିରେ ଆମେ ଫିଚର୍ସ, ଡିଫରେନ୍ସ ଆଣ୍ଡ ଟାଇପ୍ କରିବା। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଏଇଟା ଆମର OTET paper 1, paper 2, CTET paper 1, paper 2, OSSTET, JTS, RST, KVS, NVS ଆଉ ଡିଫରେଣ୍ଟ ଟିଚିଂ ଏକ୍ଜାମ୍ସ ପାଇଁ କାମରେ ଆସିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାର୍ଷ୍ଟ ଆମେ ଦେଖିବା ଯେ growth is a visible change in our body and it is permanent। କ'ଣ କହିଲା ନା, ଗ୍ରୋଥ୍ ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ବୃଦ୍ଧି। ବୃଦ୍ଧି ହେଉଛି ଗୋଟେ କ'ଣ ନା ଆମକୁ ଆଖି ଦୃଷ୍ଟିଆ ଗୋଟେ ଚେଞ୍ଜ ଯେଉଁଟା ଆମ ବଡିରେ ହେଉଛି ଆଉ ଏଇଟା ଆମର ପରମାନେଣ୍ଟଲି ଆମ ବଡିରେ ରହୁଛି। ଯେମିତି ଆମେ କହିପାରିବା, ଗ୍ରୋଥ୍ ହେବା ଦ୍ୱାରା ବା ବୃଦ୍ଧି ହେବା ଦ୍ୱାରା ଆମେ ସେ ଜିନିଷକୁ ନିହାତି ଭାବେ ଦେଖିପାରୁଛେ। ଯେତେବେଳେ ଗୋଟେ ଛୋଟ ପିଲା କାଳକ୍ରମେ ମାନେ କ'ଣ ସମୟ ସହିତ ତାର ଶରୀରରେ ବୃଦ୍ଧି କରେ, ଆମକୁ ସେ ଜିନିଷଟା ଦେଖା ବି ଯାଏ ଯେ ସେ ଛୋଟ ପିଲାଟେ ମାନେ କ'ଣ ଯଦି 30 ସେଣ୍ଟିମିଟର ଥିଲା, ଧୀରେ ଧୀରେ ତାର କ'ଣ ଉଚ୍ଚତା ବଢ଼ିକି ଗୋଟେ 60 ସେଣ୍ଟିମିଟର, ଧୀରେ ଧୀରେ 90, 100 ଏମିତି ହେଇକି ତାର ଉଚ୍ଚତାର ବୃଦ୍ଧି ପାଇଲା, ଯେଉଁଟା ଆମେ ଦେଖିପାରିଲେ। ଆଉ ଏଇଟା ପରମାନେଣ୍ଟ ମଧ୍ୟ ରହିଲା। ଯେମିତିକି ଆମର ଯଦି ଉଚ୍ଚତାଟା ବୃଦ୍ଧି ପାଉଛି, କୌଣସି ମୁହୂର୍ତ୍ତରେ ଏମିତି ହେବନି ଯେ ସେ 30 ସେଣ୍ଟିମିଟର ଥିବା ପିଲାଟା 20 ସେଣ୍ଟିମିଟର ହେଇଯିବ କି 100 ସେଣ୍ଟିମିଟର ଥିବା ପିଲାଟା ଅଚାନକ ମାନେ ପୁଣି 60 ସେଣ୍ଟିମିଟର କି 90 ସେଣ୍ଟିମିଟରକୁ ପଳେଇ ଆସିବ। ଏମିତି ହୁଏନି ଯେ ଉଚ୍ଚତାଟା ଧୀରେ ଧୀରେ ବଢ଼ି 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 ଚାଲେ ବା ଶରୀରର ଆକାର ଧୀରେ ଧୀରେ କ'ଣ ବଢ଼ି ବଢ଼ି ଚାଲେ, ତ ସେଇଟା ପରମାନେଣ୍ଟଲି ତା ପାଖରେ ରହେ। ତେଣୁ ଆମେ କହିପାରିବା ଗ୍ରୋଥରେ କ'ଣ ହୁଏ ନା, ଏଇଟା ଗୋଟେ ଭିଜିବୁଲ୍ ଚେଞ୍ଜ ହୁଏ ଆମ ବଡ଼ିରେ, ତା ସହିତ ଏଇଟା ପରମାନେଣ୍ଟଲି ରହେ। It shows increase in size, mass, number and cell in organs over time। ଏଥିରେ କ'ଣ ହୁଏ ନା, ଟାଇମ୍ ଟୁ ଟାଇମ୍ ଆମ ଶରୀରରେ ଯେଉଁ ସେଲ୍ ଅଛି ସେଗୁଡ଼ିକର ଡେଭଲପମେଣ୍ଟ ହୁଏ ବା ସେଗୁଡ଼ିକର ସଂଖ୍ୟା ବୃଦ୍ଧି ପାଏ। ଯେହେତୁ ସେଗୁଡ଼ିକର ସଂଖ୍ୟା ବୃଦ୍ଧି ପାଏ, ତେଣୁ ଆମ ଶରୀରର ସାଇଜ୍ ବଢ଼େ। ଆମ ସାଇଜ୍ ଏଥିପାଇଁ ବଢ଼େ କାରଣ ସେଲ୍ର ସଂଖ୍ୟା ବଢ଼ିଛି। ଆମ ଶରୀରର ମାସ୍ ଏଥିପାଇଁ ବଢ଼େ ବା ଶରୀରର ଯେଉଁ ଓଜନ ଅଛି, ଓଜନଟା ଏଥିପାଇଁ ବଢ଼େ କାରଣ ଆମର ଟାଇମ୍ ଟୁ ଟାଇମ୍ କ'ଣ ହେଇଛି ନା, ବଡ଼ିରେ ଯେଉଁ ସେଲ୍ ଗୁଡ଼ାକ ଅଛି, ସେ ସେଲ୍ ଗୁଡ଼ାକ ରାପିଡ଼ଲି କ'ଣ ହେଉଛନ୍ତି ନା ଗ୍ରୋଥ୍ ହେଉଛନ୍ତି ବା ରାପିଡ଼ଲି ସେମାନଙ୍କର ସଂଖ୍ୟା ବଢ଼ୁଛି। ତା ସହିତ remarkable change in height, weight, shape and size। ଯେ ଆମର ହାଇଟ୍ରେ ଆମେ ଗୋଟେ ରିମାର୍କେବୁଲ୍ ଚେଞ୍ଜ ଦେଖୁଛେ। ଆମର ହାଇଟ୍ ଯେତିକି ଥିଲା ଧୀରେ ଧୀରେ ବଢ଼ୁଛି। ତା ସହିତ ଆମର ୱେଟ୍ ଯାହା ଥିଲା, ୱେଟ୍ ଧୀରେ ଧୀରେ ଆମର କ'ଣ ହେଲା, ବଢ଼ୁଛି ହେଲା। ତା ସହିତ ଆମର ଶରୀରର ସେପ୍ରେ ପରିବର୍ତ୍ତନ ହେଉଛି। ମୋଟା ଲୋକ ପତଳା ହେଉଛି, ପତଳା ଲୋକ ମୋଟା ହେଉଛି। ତା ସହିତ ଆମର ସାଇଜ୍ ମଧ୍ୟ ମାନେ ଆମର ସେପ୍, ମୁହଁର ସେପ୍ରେ ପରିବର୍ତ୍ତନ ହେଉଛି। ଏଇସବୁ ଜିନିଷ ଆମେ କ'ଣ କରୁଛେ? ଆମେ ଦେଖିପାରୁଛେ, ଯେଉଁଟା ହେଉଛି କାହାର ପାର୍ଟ ନା ଗ୍ରୋଥର ପାର୍ଟ। ଏଇସବୁ ଜିନିଷ କାହାର ନା ଗ୍ରୋଥର ପାର୍ଟ। ଆପଣ କ'ଣ କହିପାରିବା ଯେ ବେଳେବେଳେ କ'ଣ ହୁଏ ଯେ ଆମର ଶରୀରରେ କିଛି ଅସୁସ୍ଥତା ହେତୁ ଆମର ଓଜନରେ ପରିବର୍ତ୍ତନ ଘଟେ, ତାମାନେ ଆମେ ସେଟା ଗ୍ରୋଥ କହିବା ନାହିଁ। ଯେତେବେଳେ ଆମ ଶରୀରରେ ଗୋଟେ ଜିନିଷ ବଢ଼େ, କୌଣସି ଜିନିଷ, ସେଇ ସମୟରେ ଆମେ ତାକୁ ଗ୍ରୋଥରେ ନେଇପାରିବା, ତାକୁ ଡେଭଲପମେଣ୍ଟରେ ମଧ୍ୟ ନେଇପାରିବା। ତାପରେ ଆସିଲା, it is quantitative change and measurable। ଆମେ କ'ଣ କରିପାରିବା ନା, ଏଇଟା ଗୋଟେ କ୍ୱାଣ୍ଟିଟେଟିଭ୍ ଚେଞ୍ଜ, ମାନେ ଏଥିରେ ଆମେ କ'ଣ କରୁଛେ ନା ଗୋଟେ ସ୍ପେସିଫିକ୍ ନମ୍ବର ଏଥିରେ ଆମେ ଆସାଇନ୍ କରିପାରୁଛେ ଯେ କେତେ ସେଣ୍ଟିମିଟର ହାଇଟ୍ ବଢ଼ିଛି, କେତେ କିଲୋଗ୍ରାମର ୱେଟ୍ ବଢ଼ିଛି। ତ ଆମେ ସେଠି ଯେହେତୁ ଗୋଟେ ପର୍ଟିକୁଲାର ଗୋଟେ ନମ୍ବର ଏଠି ଆମେ ଦେଇପାରିଲେ, କ'ଣ ଦେଇପାରିଲେ ନା ନମ୍ବର। ଯେହେତୁ ଆମେ ଏଠି ଗୋଟେ ପର୍ଟିକୁଲାର ନମ୍ବର ଦେଇପାରିଲେ, ତେଣୁ ଆମେ କହିପାରିବା ଏଇଟା ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍। ତା ସହିତ ଆମେ ତାକୁ ମାପି ପାରୁଛେ। ଯଦି ଓଜନ ମାପିବା ପାଇଁ ଓଜନ ମେସିନ୍ ଅଛି, ଯେଉଁଟା ଆପଣଙ୍କୁ କିଲୋଗ୍ରାମରେ ଦର୍ଶାଇ ଦେବ। ଆପଣଙ୍କୁ ଉଚ୍ଚତା ମାପିବା ପାଇଁ ମଧ୍ୟ ଆପଣ ମିଟର ଫିତା ପକେଇକି ଆପଣ ଜାଣିପାରିବେ ଯେ ଆପଣଙ୍କର ଉଚ୍ଚତା କେତେ। ତା ସହିତ କହିଲା ଇଟ୍ କହିଲା growth goes on till the maturity। ଆଚ୍ଛା, ଗ୍ରୋଥଟା ହେଇ ହେଇକି ଆମର କେତେ ପର୍ଯ୍ୟନ୍ତ ଯାଏ? ଯେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଆସେ ଯେଉଁଠି ଆମର ଗ୍ରୋଥ ଆଉ ହୁଏନି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବନ୍ଦ ହେଇଯାଏ। ତ ଯେଉଁ ଜାଗାରେ ବନ୍ଦ ହେଇଯାଏ, ସେଇଟାକୁ ଆମେ କହିବା ଆମର ପରିପକ୍ୱ ଅବସ୍ଥା ବା ଆମର ମ୍ୟାଚୁରିଟି। ଆଚ୍ଛା, କେମିତି ଏଇଟା ହେଇଥାଏ? ସପୋଜ ଆପଣ ଦେଖନ୍ତୁ, ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ ସମୟରେ ଆପଣମାନେ ବର୍ତ୍ତମାନ ଯେହେତୁ ମାନେ ବଡ଼ ହେଲେଣି, ଆପଣମାନେ ବର୍ତ୍ତମାନ ଚାକିରି କରିବା ଯୋଗ୍ୟ ହେଲେଣି, ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ ଲକ୍ଷ୍ୟ କରିଥିବେ ଆପଣଙ୍କର ଉଚ୍ଚତା ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ଆଉ ବଢ଼ିଲାନି। ଯେଉଁ ସମୟ ପରେ ଆପଣଙ୍କର ଆଉ ଉଚ୍ଚତା ବଢ଼ିଲାନି, ସେଇ ସମୟଟାକୁ ଆପଣ କହିପାରିବେ ଯେ ଆପଣଙ୍କର ଶରୀରରେ ପରିପକ୍ୱତା ଆସିଗଲା, ଯାହାଫଳରେ ଆପଣଙ୍କର ଶରୀରର ଆକାର ବା ଶରୀରର ଆପଣଙ୍କର ଉଚ୍ଚତା ବୃଦ୍ଧି ପାଇଲା ନାହିଁ। ତେଣୁ ଆମେ କହିପାରିବା ଗ୍ରୋଥ କ'ଣ ହୁଏ ନା ଆମର ପ୍ରିନାଟାଲ ପିରିୟଡ଼ ବା ଆମର ମାତୃଗର୍ଭରୁ ଆରମ୍ଭ ହୋଇକି ଆମର ପରିପକ୍ୱ ଅବସ୍ଥା ପର୍ଯ୍ୟନ୍ତ ହୋଇଥାଏ ବା ଆମର ମ୍ୟାଚୁରିଟି ପର୍ଯ୍ୟନ୍ତ ଆମର ଗ୍ରୋଥ ହୋଇଥାଏ।
ତାପରେ ଆପଣମାନେ ଦେଖିପାରିବେ ଷ୍ଟେଜେସ୍ ଅଫ୍ ହ୍ୟୁମାନ୍ ଗ୍ରୋଥ୍, ଯେ ମଣିଷର ଗ୍ରୋଥ୍ କେମିତି ହେଇଛି କ'ଣ। ଦେଖନ୍ତୁ, ଏଠି ଗୋଟେ ଛୋଟ ପିଲାଟା ଅଛି। ଏହାର ଶରୀରର ଯଦି ଆମେ ଫିଜିକାଲିଟି କଥା କହିବା, ଏହାର ଉଚ୍ଚତା ଆଉ ଏହାର ଓଜନ ଯାହା ଅଛି, ଏଇ ପିରିୟଡ଼ରେ ନିଶ୍ଚିତ ଭାବେ ବୃଦ୍ଧି ପାଇଛି। ଏଇ ପିରିୟଡ଼ରେ ଯେତିକି ରହିଛି, ତାର ନେକ୍ସଟ ପିରିୟଡ଼କୁ ଏଠି ଏଇ ଜାଗାରେ ମଧ୍ୟ ତାର ଉଚ୍ଚତା ଆଉ ଓଜନରେ ବୃଦ୍ଧି ପାଇଛି। ତା ସହିତ ପୁନଶ୍ଚ ଯେତେବେଳେ ଆଡୋଲେସେଣ୍ଟ ପିରିୟଡ଼କୁ ସେ ଯାଇଛି, ଆଡୋଲେସେଣ୍ଟରେ ମଧ୍ୟ ତାର ଉଚ୍ଚତା ଆଉ ତାର ଓଜନରେ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଜିନିଷଟା ଉଚ୍ଚତା ଆଉ ଓଜନ ଯାହା ରହିଛି, ଏଇ ଷ୍ଟେଜରେ ନିହାତି ଭାବେ ଉଚ୍ଚତା ସେୟା ରହିଛି। କାରଣ ମୁଁ କହିଥିଲି ଯେ ନିର୍ଦ୍ଦିଷ୍ଟ ଭାବରେ ଆମର ମ୍ୟାଚୁରିଟି ବା ଶରୀରରେ ପରିପକ୍ୱତା ଆସିଗଲା ପରେ ଆମର ଆଉ ଉଚ୍ଚତାରେ ବୃଦ୍ଧି ପାଏ ନାହିଁ। ତେଣୁ ଏଇ ଷ୍ଟେଜରେ ହିଁ ଆମମାନଙ୍କର ସମସ୍ତଙ୍କର ଶରୀରର ପରିପକ୍ୱତା ଆସିଯାଏ, ଯାହାଫଳରେ ଉଚ୍ଚତା ବଢ଼େ ନାହିଁ। ଆମର କହିପାରିବା 18ରୁ 21 ବର୍ଷ ଭିତରେ ପ୍ରାୟତଃ ସମସ୍ତଙ୍କର ଉଚ୍ଚତା ଯେତିକି ହେଇଥାଏ, ସେତିକି ଯାଏଁ ହିଁ ମାନେ ସାରା ଜୀବନ ସେମାନଙ୍କର ଉଚ୍ଚତା ରହେ। କିନ୍ତୁ ଏଇ ଜାଗାରେ ଯଦି ଉଚ୍ଚତା ଟିକେ ଫିଗରରେ ଦେଖେଇ ଦେଇଛି, କମ୍ ଦେଖେଇଛି, କାରଣ ଏଠି ମାନେ ଆପଣଙ୍କୁ ଓଲ୍ଡ ଏଜ୍ର ଗୋଟେ ଫିଲିଂ ଦେବା ପାଇଁ ଏଠି ଜିନିଷ ହେଇଛି। କିନ୍ତୁ ଉଚ୍ଚତା ପ୍ରାୟତଃ ଲୋକମାନଙ୍କର ସେମ୍ ରହିଥାଏ। ଏଇଟା ହେଉଛି ଆପଣମାନେ ଦେଖିଲେ କେମିତି ଆମର ଗ୍ରୋଥଟା ଆଗକୁ ମାନେ ବଢ଼ି ବଢ଼ିଯାଏ ଆଉ ମ୍ୟାଚୁରିଟି ଜାଗା ଯେଉଁ ଜାଗାରେ ହେଇଥାଏ, ଯେମିତି ଏଇ ଜାଗାରେ ଆମେ ମ୍ୟାଚୁରିଟି ପରିଲକ୍ଷିତ ହେଇଛି, ସେଇ ଜାଗାରୁ ଆମର ଗ୍ରୋଥଟା ଚେକ୍ ହେଇଯାଏ ବା ଗ୍ରୋଥଟା ରହିଯାଏ। ତାପରେ ଆମେ ଦେଖିବା ଡେଭଲପମେଣ୍ଟ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ବିକାଶ। Development is a continuous and progressive process of qualitative change in our organism over time, leading to increased complexity and functional maturity. ଆଚ୍ଛା, ଆମେ ଯଦି ଏ ଡେଫିନେସନକୁ ଯଦି ଭାଙ୍ଗିକି ଯଦି ଆମେ ଦେଖିବା, ଫାଷ୍ଟ ଆମର ଆସିଲା କ'ଣ ନା ଏଟା ଗୋଟେ କଣ୍ଟିନ୍ୟୁଅସ୍ ଆଣ୍ଡ ପ୍ରୋଗ୍ରେସିଭ ପ୍ରୋସେସ୍। ଆଚ୍ଛା, କଣ୍ଟିନ୍ୟୁଅସ୍ କ'ଣ? ଆଚ୍ଛା, କାରଣ ଡେଭଲପମେଣ୍ଟ ବା ବିକାଶ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟା ଆମର ମାତୃଗର୍ଭରୁ ଆରମ୍ଭ ହେଇକି ଆମର ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ହେଇଥାଏ। ସେଇ ଭିତରେ ମଧ୍ୟ ଆମ ଶରୀରରେ ବିଭିନ୍ନ ପ୍ରକାର ଆସ୍ପେକ୍ଟର ବିକାଶ ହେଇଥାଏ, ହେଲା। ତେଣୁ ଆମେ ଏଇଟା ଗୋଟେ କହିପାରିବା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତା ସହିତ ପ୍ରୋଗ୍ରେସିଭ କ'ଣ ନା ଆମ ଲାଇଫରେ ଯେତେବେଳେ ଡେଭଲପମେଣ୍ଟଟା ପରିଲକ୍ଷିତ ହେଉଛି ବା ଡେଭଲପମେଣ୍ଟଟା ଯେତେବେଳେ ଆମ ଶରୀର ଭିତରେ ହେଉଛି ବା ଆମ ଭିତରେ ଯେତେବେଳେ ଡେଭଲପମେଣ୍ଟ ହେଲା, ସେଇ ସମୟରେ ପ୍ରତି ମୁମେଣ୍ଟରେ କିଛି ନା କିଛି ଆମର ବିଭିନ୍ନ ପ୍ରକାର ଆସ୍ପେକ୍ଟରେ କିଛି ଜିନିଷ ଆଡ଼୍ ଅନ୍ ହେଇଥାଏ। ଯେତିକି ଜିନିଷ ମୁଁ ଏବେ ଜାଣିଛି, ହୁଏତ ସନ୍ଧ୍ୟାବେଳକୁ ଆମର କିଛି ନୂଆ ଜିନିଷ ମୋ ଭିତରେ ଆସିଯାଇଥିବ। କିଛି ନୂଆ ଜିନିଷ ମୁଁ ଆମର ଏନଭାୟରମେଣ୍ଟରୁ ଶିଖିଥିବି, କିଛି ଜିନିଷ ମୁଁ ଡାଇରେକ୍ଟ ଏକ୍ସପିରିଏନ୍ସରୁ, କିଛି ଜିନିଷ ମୁଁ ଇନଡାଇରେକ୍ଟ ଏକ୍ସପିରିଏନ୍ସରୁ ଶିଖିଥିବି, ଯାହା ଧୀରେ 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 ମୋ ନଲେଜର ଯେଉଁ ପରିସର ଅଛି ତାକୁ ବୃଦ୍ଧି କରିବାରେ ଲାଗିଲା, ଯେଉଁଟାକୁ ମୁଁ କହିପାରିବି ଗୋଟେ ପ୍ରୋଗ୍ରେସିଭ ଚେଞ୍ଜ, ପ୍ରତି ମୁହୂର୍ତ୍ତରେ ଯେଉଁ ଚେଞ୍ଜଟା ହେଇ ଚାଲିଛି। ତା ସହିତ ଏଇଟା ହେଉଛି କ'ଣ ନା qualitative. Qualitative in the sense ଆମେ ଏହା କହିପାରିବା, ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ଧୀରେ ଧୀରେ ଆପଣଙ୍କର ଥିଙ୍କିଂର କ୍ୱାଲିଟିରେ କେମିତି ପରିବର୍ତ୍ତନ ହେଉଛି। ଯେଉଁ ଥିଙ୍କିଂର କ୍ୱାଲିଟିରେ ପରିବର୍ତ୍ତନ ହେଉଛି, ନିହାତି ଭାବେ ସେଥିରେ ଆପଣଙ୍କର ସୋସାଇଟିର ଭୂମିକା ରହୁଛି, ନିହାତି ଆପଣଙ୍କର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଏକ୍ସପିରିଏନ୍ସ ଗୁଡ଼ାକର ମଧ୍ୟ ଭୂମିକା ରହୁଛି, ଯାହାଫଳରେ ଆପଣଙ୍କର ଥିଙ୍କିଂ ପ୍ୟାଟର୍ନରେ ପରିବର୍ତ୍ତନ ହେଉଛି। ଆଉ ବୟସ ଆଧାରରେ ମଧ୍ୟ ଆପଣମାନେ ଥିଙ୍କିଂର ପ୍ୟାଟର୍ନକୁ ଆପଣମାନେ ଜଜ୍ କରିପାରୁଥିବେ ଯେ କେମିତି ଚେଞ୍ଜ ହୁଏ। ଯେମିତିକି ନିର୍ଦ୍ଦିଷ୍ଟ କିଛି ଗୋଟେ ଜିନିଷ, ଗୋଟେ ସିଚୁଏସନ୍ ଯଦି ଆମେ ଗୋଟେ ପିଲାକୁ ଦେବା ଆଉ ତାର ଆନ୍ସର ତାକୁ ପଚାରିବା, ଏଇ ସିଚୁଏସନ୍ ତୁମେ କ'ଣ କରିବ, ହୁଏତ ସେ ପିଲାଳିଆମି ଭଳି ଆନ୍ସର ଦେବ, ଛୋଟ ପିଲା ଯେମିତି ଆନ୍ସର ଦିଅନ୍ତି ତାଙ୍କ ଥିଙ୍କିଂ ଅନୁସାରେ। କିନ୍ତୁ ଯେତେବେଳେ ଗୋଟେ ମ୍ୟାଚୁଅର ପର୍ସନକୁ ବା ଗୋଟେ ଆଡୋଲେସେଣ୍ଟକୁ ଯେତେବେଳେ ଆମେ ସେ କ୍ୱେଶ୍ଚିନ୍ ପଚାରିବା, ନିହାତି ଭାବେ ସିଏ ତାର ଥିଙ୍କିଂ ପ୍ୟାଟର୍ନକୁ ବେସ୍ କରିକି, ତାର ଏକ୍ସପିରିଏନ୍ସକୁ ବେସ୍ କରିକି ସିଏ ଗୋଟେ ପ୍ରକାର ଆନ୍ସର ଦେବ। ତ ଆମେ ଏଠି କହିପାରିବା ଯେ କ'ଣ ହେଉଛି ନା ଥିଙ୍କିଂର କ୍ୱାଲିଟିରେ ପରିବର୍ତ୍ତନ ହେଉଛି। ସେଇଭଳି ଆମେ ସେଥିପାଇଁ କହିପାରିବା ଯେ ଡେଭଲପମେଣ୍ଟ ହେଉଛି ଗୋଟେ କ୍ୱାଲିଟେଟିଭ୍ ଚେଞ୍ଜ। ତା ସହିତ ଏଇଟା ଟାଇମ୍ ଟୁ ଟାଇମ୍ ହେଇଥାଏ। ତା ସହିତ ଏଇଟା ଇନକ୍ରିଜ୍ କରେ କ'ଣ ନା କମ୍ପ୍ଲେକ୍ସିଟି। ଆମ ମାଇଣ୍ଡ ଭିତରେ କମ୍ପ୍ଲେକ୍ସ ଥିଙ୍କିଂକୁ ଡେଭଲପ୍ କରାଏ। ବିଭିନ୍ନ କମ୍ପ୍ଲେକ୍ସ ଏରିଆ ଉପରେ ଆମର ମାଇଣ୍ଡ କାମ କରିବା ଆରମ୍ଭ କରେ। ତା ସହିତ ଆମ ଭିତରେ ଫଙ୍କସନାଲ ମ୍ୟାଚୁରିଟି, ଆମର କାର୍ଯ୍ୟ କରିବାର ଶୈଳୀ କୁ ଆହୁରି ପରିପକ୍ୱ କରାଏ। ଯେଉଁ ଉପାୟରେ ଆମେ ଗୋଟେ କାର୍ଯ୍ୟ କରୁଛେ, ଆମ କାର୍ଯ୍ୟ କରିବାର ଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। କାହା ପାଇଁ ନା ଡେଭଲପମେଣ୍ଟ ପାଇଁ ବା ବିକାଶ ପାଇଁ। ଆଚ୍ଛା, ବିକାଶଟା କେମିତି ହୋଇଥାଏ? Life long process, birth to death, ଯେଉଁଟା ମୁଁ କହୁଥିଲି, ଆମର ମାତୃଗର୍ଭରୁ ଆରମ୍ଭ କରି ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ବିକାଶ ଆମ ଶରୀରରେ ପରିଲକ୍ଷିତ ହୋଇଥାଏ। Development has a wide area from physical to cognitive, emotional, social development. ଆପଣଙ୍କର ବିକାଶର ଗୋଟେ ୱାଇଡ୍ ଏରିଆ ରହିଛି, ଯେଉଁଟା ଆରମ୍ଭ ହେଉଛି କେଉଁଠୁ ନା ଆମର ଫିଜିକାଲ ଡେଭଲପମେଣ୍ଟରୁ ବା ଆମର ଶାରୀରିକ ବିକାଶରୁ ଆରମ୍ଭ ହୁଏ। ଶାରୀରିକ ବିକାଶରୁ ମାନସିକ ବିକାଶ, ତା ସହିତ ଆମର ଆବେଗିକ ବିକାଶ ଏବଂ ସାମାଜିକ ବିକାଶ ଭଳି ବିଭିନ୍ନ ଦିଗ ଉପରେ ଏହାର କାୟା ରହିଛି ବା ଏହାର ମହତ୍ଵ ରହିଛି। ଇଏ ରହିଲା ଡେଭଲପମେଣ୍ଟ ବିଷୟରେ। ନେକ୍ସଟ ଆମେ ଯିବା। ଏଠି ଆପଣ ଗୋଟେ ଫିଗର ଦେଖିପାରୁଛନ୍ତି। ଏଇ ଯେଉଁ ବ୍ଲୁ ସର୍କଲ ଦେଖୁଛନ୍ତି, ଏ ବ୍ଲୁ ସର୍କଲଟା ହେଉଛି ଡେଭଲପମେଣ୍ଟ ପାଇଁ। ଏ ବ୍ଲୁ ସର୍କଲ ଭିତରେ ଗୋଟେ ୟେଲୋ ସର୍କଲ ଅଛି, ଗ୍ରୋଥ। ଏଠି ଭେନ୍ ଡାଇଗ୍ରାମରୁ ଆପଣମାନେ ବୁଝିପାରୁଥିବେ ଯେ ଗ୍ରୋଥଟା ହେଉଛି ଗୋଟେ ମାନେ ଗୋଟେ ସ୍ମଲ୍ ଏରିଆ ବା ଗୋଟେ ସବସେଟ୍ କାହାର ନା ଆମର ଡେଭଲପମେଣ୍ଟର। ଏଠି ଡେଭଲପମେଣ୍ଟ ହେଉଛି ଗୋଟେ କ'ଣ ନା ସୁପର ସେଟ୍। ଆପଣ ମାନେ ଦେଖିବେ, କାରଣ ଡେଭଲପମେଣ୍ଟ ଭିତରେ ଆପଣଙ୍କର ଗ୍ରୋଥ ଇନକ୍ଲୁଡେଡ୍ ହେଇକି ରହିଯାଉଛି। ମାନେ ଡେଭଲପମେଣ୍ଟଟା ଗୋଟେ ଲାର୍ଜର ଏରିଆ, ଯେଉଁଟା ଇନକ୍ଲୁଡ୍ କରୁଛି କାହାକୁ ନା ଗ୍ରୋଥକୁ। ହେଲା, ଏଠି କ'ଣ କହିଲା? ଏଇ ସେ ଷ୍ଟେଟମେଣ୍ଟକୁ ପଢ଼ିବା। Development goes on by the time with maturation and learning. ହଁ, ଏଠି ମ୍ୟାଚୁରେସନ୍ ଆଣ୍ଡ ଲର୍ଣ୍ଣିଂକୁ ଯଦି ଆମେ ବୁଝିବା ପାଇଁ ଚାହିଁବା, ମ୍ୟାଚୁରେସନ୍ କ'ଣ? ଆମ ଶରୀରରେ ବିଭିନ୍ନ ଜିନିଷକୁ ନେଇକି ଆମ ଶରୀର ଯେପର୍ଯ୍ୟନ୍ତ ମ୍ୟାଚୁର ନ ହୁଏ ପ୍ରପରଲି, ତ ସେଇ ଜିନିଷ ଆମର ଲର୍ଣ୍ଣିଂ ମଧ୍ୟ ହେଇପାରେ ନାହିଁ। ତେଣୁ ଲର୍ଣ୍ଣିଂ ପାଇଁ ମ୍ୟାଚୁରେସନ୍ ନିହାତି ଆବଶ୍ୟକ। ତା ସହିତ ଲର୍ଣ୍ଣିଂ ମଧ୍ୟ ମ୍ୟାଚୁରେସନ୍କୁ ଡେଭଲପ୍ କରେ। ଲର୍ଣ୍ଣିଂ ଦ୍ୱାରା ମଧ୍ୟ ଆମେ ମ୍ୟାଚୁରିଟି ପାଉଛେ। ଯେମିତି ଆମର ଥିଙ୍କିଂର ମ୍ୟାଚୁରିଟି ଆମେ ଡିସ୍କସ୍ କରିବା ସେଇ ବିଷୟରେ। ଯେମିତିକି ଆମେ ମ୍ୟାଚୁରେସନ୍ ବିଷୟରେ କହିପାରିବା, ଆମର ଆପଣଙ୍କର ଗୋଟେ ଛୋଟ ପିଲା ଯଦି ଅଛି, ଆମେ ତାକୁ ଦେଖୁଛେ, ପ୍ରଥମତଃ ସେ ତାର ମାଂସପେଶୀର ବୃଦ୍ଧି କରିବା ଦ୍ୱାରା ସେ ଧୀରେ ଧୀରେ ଯେଉଁ ଶୋଇକି ରହୁଥିଲା, ଧୀରେ ଧୀରେ ପେଟେଇବା ଆରମ୍ଭ କଲା। ତାପରେ କ'ଣ କଲା ନା ଗୁରୁଣ୍ଡିଲା। ଗୁରୁଣ୍ଡିବା ପରେ ତାର ମାଂସପେଶୀ ଯେତେବେଳେ ଆହୁରି ଟିକେ ସକ୍ଷମ ହେଲା, ସେ ଠିଆ ହେଇପାରିଲା। ତାପରେ ଧୀରେ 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 ଏମିତି ହଉ ହଉ ଚାଲିଲା। ଚାଲିବା ଦ୍ୱାରା ଯେତେବେଳେ ତାର ବଡିରେ ଗୋଟେ ବାଲାନ୍ସ ଆସିଗଲା, ତାପରେ ସେ କ'ଣ କରିଲା ନା ଦୌଡ଼ିବା ଆରମ୍ଭ କଲା। ଏଇଭଳି ତାର ଧୀରେ ଧୀରେ କ'ଣ ହେଇଛି ନା ଏଇସବୁ ଜିନିଷ ଯେତେବେଳେ ସେ ପରିପକ୍ୱ ହେଇସାରିଛି, ସେଇ ସମୟରେ ସେ ନାଚିବା ସହିତ ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟ ମଧ୍ୟ କରିପାରିଛି। କିନ୍ତୁ ଯଦି ଚାଲିବା ପରେ ଅଚାନକ ଆମେ ପିଲାକୁ କ'ଣ କରିବା ନା ସେ ଦୌଡ଼ିନି, ଆମେ ତାକୁ ଡାଇରେକ୍ଟଲି ସାଇକେଲ ଚଲେଇବା ବିଷୟରେ ତାକୁ ଜ୍ଞାନ ଦେବା, ତୁ ସାଇକେଲ ଚଲା, ସେ କେବେ ବି ଏଇଟା କରିପାରିବ? କରିପାରିବନି, କାରଣ ତାର ଶରୀର ସେ ପର୍ଯ୍ୟନ୍ତ ପରିପକ୍ୱ ହେଇନାହିଁ। ହେଲା, ତେଣୁ ମ୍ୟାଚୁରିଟି ନିହାତି ଭାବରେ ଆବଶ୍ୟକ ରହିଛି ବା ଆମର ମ୍ୟାଚୁରିଟି ସହିତ ଆମର ଡେଭଲପମେଣ୍ଟ ହେଇଥାଏ। ତା ସହିତ ଲର୍ଣ୍ଣିଂ କଥା ଯଦି ଆମେ କହିବା, ଲର୍ଣ୍ଣିଂ ଦ୍ୱାରା କ'ଣ ହୁଏ? ଯେତେବେଳେ ଲର୍ଣ୍ଣିଂ ଆମର ଏନଭାରମେଣ୍ଟରୁ ହୁଏ ବା ଆମର ଏକ୍ସପିରିଏନ୍ସରୁ ହୁଏ, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଏକ୍ସପିରିଏନ୍ସରୁ ହୁଏ, ହେଲା, ସେଇ ସମୟରେ ଆମର କ'ଣ ହୁଏ ନା ଆମର ଥିଙ୍କିଂ ପ୍ୟାଟର୍ନ ଉପରେ ଏହାର ପ୍ରଭାବ ପକାଏ। ତା ସହିତ ଆମର ମୋରାଲିଟି ଉପରେ ଏହାର ପ୍ରଭାବ ପଡ଼େ, ଆମର ଲାଙ୍ଗୁଏଜ ଉପରେ ଏହାର ପ୍ରଭାବ ପଡ଼େ। ତେଣୁ ଆମେ କହିପାରିବା ଲର୍ଣ୍ଣିଂ ମଧ୍ୟ ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରୁଛି ଆମର ଡେଭଲପମେଣ୍ଟକୁ, ମାନେ ଆମ ଭିତରେ ବିକାଶ କରିବାରେ। ବହୁତ ମାନେ ପରିପକ୍ୱତା ଏବଂ ଆମର ଶିକ୍ଷା, ଶିକ୍ଷଣ, ଏଇ ଦୁଇଟି ଜିନିଷର ଆମର ନିହାତି ଭାବେ ରୋଲ୍ ରହୁଛି ଆମର ଡେଭଲପମେଣ୍ଟରେ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା difference between growth and development. Growth ଆଉ ଡେଭଲପମେଣ୍ଟ ଭିତରେ କ'ଣ ଡିଫରେନ୍ସ ରହିଛି? ଯେମିତି ଗ୍ରୋଥ୍ ହେଉଛି quantitative, development is both quantitative and qualitative. ଆମେ ଜାଣିଛେ ଗ୍ରୋଥଟା କେମିତି କ୍ୱାଣ୍ଟିଟେଟିଭ୍ ହେଲା, ଯେଉଁଥିରେ କି ଆମେ ଗୋଟେ ସ୍ପେସିଫିକାଲ ନମ୍ବର ଆସାଇନ୍ କରିକି ଆମେ ତାର କ୍ୱାଣ୍ଟିଟିକୁ ମାନେ ଆଇଡେଣ୍ଟିଫାଇ କରିପାରୁଛେ, ହେଲା। ତା ସହିତ ଡେଭଲପମେଣ୍ଟ ମଧ୍ୟ ଗୋଟେ ପ୍ରକାର କ୍ୱାଣ୍ଟିଟେଟିଭ୍ ହେଉଛି, କାରଣ ଯେହେତୁ ଗ୍ରୋଥ ଏଥିରେ ଇନକ୍ଲୁଡ୍ ହେଇକି ରହୁଛି। ତା ସହିତ ଆମେ କ୍ୱାଲିଟେଟିଭ୍ ୟା ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ, କେମିତି ଆମର ଥିଙ୍କିଂର କ୍ୱାଲିଟିରେ ମାନେ ଡିଫରେନ୍ସ ଆସୁଛି, କେମିତି ଆମର ଲାଙ୍ଗୁଏଜରେ ମଧ୍ୟ ଡିଫରେନ୍ସ ଆସୁଛି। ଲାଙ୍ଗୁଏଜରେ ଧୀରେ ଧୀରେ ଆମେ ମାଷ୍ଟରୀ ହେଉଛେ, ମାନେ ଆମର ଲାଙ୍ଗୁଏଜ ବହୁତ ଡେଭଲପ୍ ହେଉଛି, ଆମେ ନୂଆ ନୂଆ ଜିନିଷ କ୍ରିଏଟ୍ କରିପାରୁଛେ। ଏଇଥିରୁ ଆମେ କହିପାରିଲେ ଯେ ଡେଭଲପମେଣ୍ଟ ହେଉଛି ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍ ବା କ୍ୱାଲିଟେଟିଭ୍ ନେଚର। ଆଚ୍ଛା, ଏଠି ଆପଣ ଫିଗର ଦେଖିପାରୁଛେ କେମିତି ଗ୍ରୋଥଟା ଧୀରେ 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 ବଢ଼ି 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 ଯାଉଛି, ଯୋଉଟା ଆପଣ ମାପିପାରିବେ, ହେଲା। ଏଇଥିରେ ମଧ୍ୟ ଆପଣ ଦେଖନ୍ତୁ, ଏଇଠି ଛୋଟ ପିଲାର ଥିଙ୍କିଂ ଷ୍ଟାଇଲ୍ ନିହାତି ଭାବେ କମ୍ ଅଛି ବା ଥିଙ୍କିଂର କ୍ୱାଲିଟି ୟାଠୁ ଡିଫର କରୁଛି, ୟାର ଥିଙ୍କିଂ କ୍ୱାଲିଟି ୟାଠୁ ଡିଫର କରୁଛି, ଆଉ ୟାର ଥିଙ୍କିଂ କ୍ୱାଲିଟି ୟାଠୁ, ତା ସହିତ ଆଡଲ୍ଟ ଥିଙ୍କିଂ କ୍ୱାଲିଟି ମଧ୍ୟ ଏ ସମସ୍ତଙ୍କଠୁ ଡିଫର କରୁଛି। ତାପରେ ଆସିଲା growth is limited to physical aspect. ଏଠି କ'ଣ କହିଲା ନା growth limited to physical aspect. ତା ସହିତ development includes physical, cognitive, emotional and social aspect. ଆଚ୍ଛା, ଗ୍ରୋଥରେ କ'ଣ ହେଲା? କେବଳ ଆମର ସ୍ଥୂଳ ଶରୀର ବିଷୟରେ ଆମେ ଚିନ୍ତା କଲେ, ଆମର ଏଇ ଶରୀରରେ କ'ଣ ପରିବର୍ତ୍ତନ ହେଲା, ଆମ ଶରୀରରେ କେମିତି ଉଚ୍ଚତା ବୃଦ୍ଧି ପାଇଲା, ଆମ ଶରୀରରେ କେମିତି ଆମର ଓଜନରେ ବୃଦ୍ଧି ପାଇଲା, ୟାରି ଉପରେ କେବଳ ଫୋକସ୍ କରିକି ରହିଲା କିଏ ସେ ନା ବୃଦ୍ଧି ବା ଗ୍ରୋଥ। ଆଚ୍ଛା, ବିକାଶ ବା ଡେଭଲପମେଣ୍ଟ କ'ଣ କଲା ନା ଇଏ ଖାଲି ଫିଜିକାଲ ଆସ୍ପେକ୍ଟ ନୁହଁ, ଫିଜିକାଲକୁ ତ ଦେଖିଲା, ତା ସହିତ ଆମର ମାନସିକ ବିକାଶ, ଆମର ଆବେଗିକ ବିକାଶ ଏବଂ ଆମର ସାମାଜିକ ବିକାଶ ଉପରେ ମଧ୍ୟ ଏହାର ଫୋକସ୍ ରହିଲା। ତେଣୁ ଏଇଟା ଯେତେବେଳେ ଗୋଟେ ଓଭରଅଲ୍ ପ୍ୟାକେଜ ହେଉଛି, ଏଇଟା ଗ୍ରୋଥଟା କେବଳ ଗୋଟେ ସିଙ୍ଗଲ ଏଲିମେଣ୍ଟକୁ ନେଇକି ହିଁ ଚାଲୁଛି। ଆମେ କହିପାରିବା growth is limited to structural change only and it is measurable. ଆଚ୍ଛା, ଗ୍ରୋଥରେ କ'ଣ ହେଉଛି? ଇଏ କେବଳ ଆମର ବଡିର ଷ୍ଟ୍ରକ୍ଚର ବା ଫିଜିକାଲିଟି ଉପରକୁ ଫୋକସ୍ କଲା, ଆଉ ଯୋଉଟାକୁ ଆମେ ମାପିପାରିବା, ବିଭିନ୍ନ ମାପନ ଦ୍ୱାରା ଆମେ ଏହାକୁ ମାପିପାରିବା। କିନ୍ତୁ development is both structural and functional change which is observable. ଆଚ୍ଛା, ଏଠି ମଧ୍ୟ ଅବଜର୍ଭେବଲ୍ ହେବ, ଆମେ ମଧ୍ୟ ସେଇ ଜିନିଷଟା ଦେଖିପାରୁଛେ, ଅନୁଭବ କରିପାରିବା, ଫିଲ୍ କରିପାରିବା ଆମର ଗ୍ରୋଥଟାକୁ। ସେଇଭଳି ଡେଭଲପମେଣ୍ଟ ମଧ୍ୟ କ'ଣ ହେଉଛି ନା ଆମର ଷ୍ଟ୍ରକ୍ଚର, ବଡିର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବା ସହିତ ଆମର କାର୍ଯ୍ୟଦକ୍ଷତାରେ ମଧ୍ୟ ବିକାଶ କରିଥାଏ, ଯୋଉଟା ଆମେ କ'ଣ କରିପାରିବା? ଅବଜର୍ଭ କରିପାରିବା, ଗୋଟେ ଜିନିଷକୁ ଦେଖିକି ଜାଣିପାରିବା। ଗୋଟେ ଜିନିଷକୁ ଆମେ ଶୁଣିକି, ଗୋଟେ ଲୋକକୁ ଶୁଣିବା ଦ୍ୱାରା ତାର ମ୍ୟାଚୁରିଟି ଲେଭେଲକୁ ଆମେ ଜାଣିପାରିବା ଯେ ସେ ଆକ୍ଚୁଆଲି ତା ଥିଙ୍କିଙ୍ଗଟା କେତେ ମ୍ୟାଚୁଅର ବା ସେ କେତେ ଆଗକୁ ଚିନ୍ତା କରିପାରୁଛି ବା ଜଣଙ୍କର ଭାଷା କେତେ ଶାଣିତ। ସେ ଜିନିଷ ଆମେ କ'ଣ କରିପାରିବା? ଆମେ ଅବଜର୍ଭ କରିପାରିବା, ଯେଉଁଟା ହେଉଛି ଆମର ଡେଭଲପମେଣ୍ଟର ଗୋଟେ ପାର୍ଟ। ଏଇଟା ହେଉଛି ଜାଣନ୍ତୁ ଯେ ଗ୍ରୋଥ ହେଉଛି ମେଜରେବୁଲ୍ ଆଉ ଏଇଟା ହେଉଛି ଅବଜର୍ଭେବୁଲ୍। ଠିକ୍ ଅଛି।
ତାପରେ ଦେଖନ୍ତୁ, ଏଠି ପାଞ୍ଚ ପ୍ରକାର ଡେଭଲପମେଣ୍ଟ ବିଷୟରେ ଆମେ ଜାଣିବା। ପାଞ୍ଚ ପ୍ରକାର ଡେଭଲପମେଣ୍ଟ କିଏ ଅଛି? ଗୋଟେ ହେଉଛି ଫିଜିକାଲ ଡେଭଲପମେଣ୍ଟ ବା ଶାରୀରିକ ବିକାଶ, କଗ୍ନେଟିଭ ଡେଭଲପମେଣ୍ଟ ବା ମାନସିକ ବିକାଶ, ସୋସିଆଲ ଡେଭଲପମେଣ୍ଟ ବା ଯେଉଁଟାକୁ ଆମେ କହିପାରିବା ସାମାଜିକ ବିକାଶ, ତାପରେ ଆସିଲା ଇମୋସନାଲ ଡେଭଲପମେଣ୍ଟ, ଯେଉଁଟା ହେଉଛି ଆମର ଆବେଗିକ ବିକାଶ, ତା ସହିତ ଆସିଲା ମୋରାଲ ଡେଭଲପମେଣ୍ଟ, ଯେଉଁଟା ଆମେ କହିପାରିବା କ'ଣ ଆମର ମୋରାଲ ନୈତିକ ବିକାଶ କହିପାରିବା। ଆଚ୍ଛା, ଏଠି ଯେଉଁ ଭେନ୍ ଡାଇଗ୍ରାମଟା ଆପଣମାନେ ଦେଖୁଛନ୍ତି, ଏଠି ସବୁ ଡେଭଲପମେଣ୍ଟର ଏରିଆ ପରସ୍ପର ସହିତ ପୁରା ଲଗାଲଗି ହେଇକି ଅଛନ୍ତି, ଯେଉଁଠୁ ଆମେ ଜାଣିପାରିବା ଯେ ସବୁ ଡେଭଲପମେଣ୍ଟର ଆସ୍ପେକ୍ଟ ପରସ୍ପରକୁ କେଉଁଠି ନା କେଉଁଠି ଆଫେକ୍ଟ କରନ୍ତି। ପରସ୍ପରର ବୃଦ୍ଧିରେ ବା ପରସ୍ପରର ବିକାଶରେ ନିହାତି ଭାବରେ ଏମାନେ ପରସ୍ପରକୁ କ'ଣ କରନ୍ତି ନା ସପୋର୍ଟ କରନ୍ତି ବା ପରସ୍ପରକୁ ଆଫେକ୍ଟ କରନ୍ତି। ତେଣୁ ୱାନ୍ ବାଇ ୱାନ୍ ଆମେ ଦେଖିବା। ଏଟା ହେଲା physical development. Physical development refers to the development of muscles, bones and organs. Physical ଡେଭଲପମେଣ୍ଟରେ କ'ଣ ହୁଏ? ପ୍ରାୟତଃ ଫିଜିକାଲ ଡେଭଲପମେଣ୍ଟରେ ବା ଆମର ଶାରୀରିକ ବିକାଶରେ ଆମ ଶରୀରର ଯେଉଁ ମାଂସପେଶୀ ଅଛି, ସେ ମାଂସପେଶୀର ବିକାଶ ହୁଏ। ତା ସହିତ ଆମର ଯେଉଁ ହାଡ଼ ଅଛି, ବୋନ୍ସ, ସେଗୁଡ଼ିକର ବିକାଶ ହୁଏ। ତା ସହିତ ଆମର ଅର୍ଗାନ ଗୁଡ଼ାକର ବିକାଶ ହୁଏ, ଯାହାଫଳରେ ଆମେ ଦେଖିପାରୁଛେ ଆମ ଶରୀରର କେମିତି ଉଚ୍ଚତା ବଢ଼ୁଛି କି କେମିତି ଆମର ଓଜନ ବଢ଼ୁଛି। ଆମର ବଡ଼ିରେ ମସଲ ଆଉ ବୋନ୍ ଡେଭଲପ୍ କରିବା ଦ୍ୱାରା, ଏଲଙ୍ଗେଟ୍ ହେବା ଦ୍ୱାରା ହିଁ ଆମର ଉଚ୍ଚତା ହିଁ ବଢ଼େ ନା। ସେମିତି ଆମର ଯେତେବେଳେ ଉଚ୍ଚତା ବଢ଼ୁଛି, ଓଜନ ବି ମଧ୍ୟ ସେଇ ହିସାବରେ ବଢ଼ୁଛି, ହେଲା। ଓଜନ ଯେତେବେଳେ ବଢ଼ୁଛି, ଆମେ କ'ଣ କହିବାନି ଯେ ଆମ ଶରୀର ଯେଉଁ ଅର୍ଗାନ ଗୁଡ଼ାକ ଅଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ତାଙ୍କର ମାନେ ଆକାରରେ ପରିବର୍ତ୍ତନ ଘଟାଉଛନ୍ତି? ପରିବର୍ତ୍ତନ ହେଇକି କ'ଣ ମାନେ ବଢ଼ୁଛି, ତାଙ୍କର ଓଜନ ମଧ୍ୟ ବଢ଼ୁଛି, ହେଲା। ସେଇଭଳି ଆମର କ'ଣ ହେଉଛି, ଏଇ ତିନୋଟି ଜିନିଷ ଯେଉଁ ହେଉଛି ଆମ ଶରୀର ଭିତରେ, ୟାକୁ ଆମେ କହିପାରିବା କ'ଣ ନା ଆମର ଫିଜିକାଲ ଡେଭଲପମେଣ୍ଟ। ଆଚ୍ଛା, ଏଠି ଅଲସୋ ଇନକ୍ଲୁଡ ମୋଟର ଡେଭଲପମେଣ୍ଟ। ଆଚ୍ଛା, ମୋଟର ଡେଭଲପମେଣ୍ଟ କ'ଣ? ଆଚ୍ଛା, ମୋଟର ଡେଭଲପମେଣ୍ଟ ହେଉଛି ଆମ ଶରୀରର ବିଭିନ୍ନ ଯେଉଁ ଅଙ୍ଗ ଚାଳନା ହୁଏ, ତାକୁ ଆମେ କହୁଛେ ମୋଟର ଡେଭଲପମେଣ୍ଟ। ଏଇ ମୋଟର ଡେଭଲପମେଣ୍ଟ ଯେଉଁ ଅଛି, ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଗ୍ରସ୍ ମୋଟର ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି fine motor development. Gross motor development କ'ଣ? Development of large muscles of our body. ଆମ ଶରୀରର ଯେଉଁ ସ୍ଥୂଳ ବା ବଡ଼ ମାଂସପେଶୀ ଗୁଡ଼ିକ ଅଛି, ଯେଉଁଟା ଆମର ବାହୁରେ ଅଛି, ଥାଇରେ ଅଛି, ଗୋଡ଼ରେ ଅଛି, ଏଇ ଯେଉଁ ବଡ଼ ବଡ଼ ମସଲ୍ସ ଗୁଡ଼ାକ ଅଛି, ଏଇ ମସଲ୍ସ ଗୁଡ଼ାକର ଡେଭଲପମେଣ୍ଟକୁ ଆମେ କହିବା କ'ଣ ନା gross motor development. Gross motor development ହେବା ଦ୍ୱାରା ଆପଣମାନଙ୍କର କ'ଣ ହେବ? ଆପଣ ଫିଜିକାଲ ଆକ୍ଟିଭିଟି କରିପାରିବେ। କ'ଣ କରିପାରିବେ? ଫିଜିକାଲ ଆକ୍ଟିଭିଟି ବହୁତ ଭଲ କରିପାରିବେ। ଯେମିତିକି ଆପଣଙ୍କର ରନିଂ ହେଲା, ଜମ୍ପିଂ ହେଲା, ଡ୍ୟାନ୍ସିଂ ହେଲା, ଏଇସବୁ ଜିନିଷ ଆପଣଙ୍କର କାହାକୁ ନେଇକି ହେଉଛି ନା ଆପଣଙ୍କର ଗ୍ରସ୍ ମୋଟର ଡେଭଲପମେଣ୍ଟକୁ ହେଉଛି। ଆଥଲେଟ୍ ମାନେ କ'ଣ, ତାଙ୍କର ଗ୍ରସ୍ ମୋଟର ଡେଭଲପମେଣ୍ଟ ଭଲ ହେଇଥାଏ, ହେଲା, ଯାହାଫଳରେ ସେମାନେ ଭଲ ରନିଂ, ଜମ୍ପିଂ ଏସବୁ ଜିନିଷ ବହୁତ ଭଲ କରିପାରନ୍ତି। ତା ସହିତ ଆପଣଙ୍କର ଯଦି ଫାଇନ୍ ମୋଟର ଡେଭଲପମେଣ୍ଟ କଥା କହିବା, ଫାଇନ୍ ମୋଟର କ'ଣ ନା ସୂକ୍ଷ୍ମ ମାଂସପେଶୀ। ସୂକ୍ଷ୍ମ ମାଂସପେଶୀ ଗୁଡ଼ିକର ବିକାଶ କରିବା ହେଉଛି କ'ଣ ନା ଆମର ଫାଇନ୍ ମୋଟର ଡେଭଲପମେଣ୍ଟ। ଆଚ୍ଛା, ଆମର ଫାଇନ୍ ମୋଟର ଡେଭଲପମେଣ୍ଟ, ଆମର ଏଇ ଯେଉଁ ସୂକ୍ଷ୍ମ ମାଂସପେଶୀ କେଉଁଠି ଅଛି ନା ଆପଣଙ୍କର ଅଙ୍ଗୁଳିରେ ଅଛି। ଆପଣଙ୍କର ଯେଉଁ ଟିପ ଅଛି, ସେ ଟିପରେ ସବୁ ଛୋଟ ଛୋଟ ମାଂସପେଶୀ ଥାଏ, ଯେଉଁଗୁଡ଼ିକ ଆପଣଙ୍କର ଅଙ୍ଗୁଳି ଚାଳନାରେ ମାନେ ବ୍ୟବହାର ହୁଏ ବା ଅଙ୍ଗୁଳି ଚାଳନାରେ ହେଲ୍ପ କରେ, ଯେଉଁଟାକି ଆପଣ ଦେଖନ୍ତୁ ଦେଇଛି development of small muscles of our body, ହେଲା, ଛୋଟ ମସଲ୍। ଆଚ୍ଛା, ଏଗୁଡ଼ିକର କାମ କ'ଣ ଆସେ? ଯେମିତିକି ଆପଣଙ୍କର ରାଇଟିଂ, ତାପରେ ଡ୍ରଇଂ ହେଲା। ଏଇ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି, ଏଗୁଡ଼ାକରେ କ'ଣ ନା ଆପଣଙ୍କର ସୂକ୍ଷ୍ମ ମାଂସପେଶୀର ଭୂମିକା ରହିଛି। ଯେମିତିକି ଆପଣ ଦେଖନ୍ତୁ, ଆପଣଙ୍କର ଡ୍ରଇଂ, ଆପଣ ସମସ୍ତେ ଆମେ ଡ୍ରଇଂ କରିପାରିବାନି। କାହାର ଡ୍ରଇଂ ବହୁତ ଭଲ ହେଉଥିବ, କାହାର ଡ୍ରଇଂ ବହୁତ ମାନେ ଖରାପ ହେଉଥିବ, କି ଡ୍ରଇଂ ଭଲ କରିପାରୁନଥିବ, ହେଲା। ସେମିତି ଆମର ଯେଉଁ ରାଇଟିଂ କଥା କହିବା, ହ୍ୟାଣ୍ଡ ରାଇଟିଂ କଥା କହିବା, ଆପଣମାନେ ଦେଖିଥିବେ ଆମର ପିଲାବେଳେ ସବୁ କ'ଣ ହେଉଥିଲା, ସ୍କୁଲରେ ହେଉ କି ଟ୍ୟୁସନରେ ହେଉ, ଆମକୁ ସବୁ ହସ୍ତାକ୍ଷର ଲେଖିବା ପାଇଁ ଦେଉଥିଲେ। ଆମେ ସମସ୍ତେ ଯେତେବେଳେ କି ସେଇ ସମୟରେ ହସ୍ତାକ୍ଷର ଲେଖିଛେ, ତଥାପି ମଧ୍ୟ କାହାର ହ୍ୟାଣ୍ଡ ରାଇଟିଂ ଭଲ, କାହାର ହ୍ୟାଣ୍ଡ ରାଇଟିଂ ଖରାପ। ଯେମିତିକି ଆପଣମାନେ ମୋ ହ୍ୟାଣ୍ଡ ରାଇଟିଂ ଦେଖିପାରୁଥିବେ, ମୋ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ, କାରଣ ମୋର ସୂକ୍ଷ୍ମ ମାଂସପେଶୀର ବିକାଶ ସେଇଭଳି ହେଇନି। କିନ୍ତୁ ଗୋଟେ ଗୋଟେ ଲୋକଙ୍କର ବହୁତ ବଢ଼ିଆ ହ୍ୟାଣ୍ଡ ରାଇଟିଂ ଥିବ। ସେଥିରୁ ଆପଣମାନେ ଅନୁମାନ କରନ୍ତୁ, ସେମାନଙ୍କର ମାନେ ସୂକ୍ଷ୍ମ ମାଂସପେଶୀ ମଧ୍ୟ ବହୁତ ଭଲ ଡେଭଲପ୍ କରିଛି। ସେଥିପାଇଁ ସେଇଟାକୁ ଆମେ କହିପାରିବା କ'ଣ ନା ତାଙ୍କର ଫାଇନ୍ ମୋଟରର ଡେଭଲପମେଣ୍ଟ ବହୁତ ଭଲ ହେଇଛି, ହେଲା। ତେଣୁ ଏଠି ଆମେ କହିପାରିବା ଯେ ହ୍ୟାଣ୍ଡ ରାଇଟିଂ ଗୋଟେ ହେଉଛି ସ୍କିଲ୍, ଯେଉଁଟା ମାନେ ସ୍ପେସିଫିକାଲି ସ୍କିଲ୍ଟାକୁ ଆମେ ସମସ୍ତଙ୍କ ପାଖରେ ସମାନ ଆମାଉଣ୍ଟରେ ଦେଖିପାରିବାନି, ହେଲା। ସେଇଭଳି ଆମେ ଆଜି ଜାଣିଲେ କ'ଣ ଗ୍ରସ୍ ମୋଟର ଡେଭଲପମେଣ୍ଟ ଆଉ ଫାଇନ୍ ମୋଟର ଡେଭଲପମେଣ୍ଟ। ନେକ୍ସଟ ଆମେ ଯିବା, ବର୍ତ୍ତମାନ ଆସିଲା କଗ୍ନେଟିଭ୍ ଡେଭଲପମେଣ୍ଟ ଏବଂ ମାନସିକ ବିକାଶ। କଗ୍ନେଟିଭ୍ ଡେଭଲପମେଣ୍ଟରେ କ'ଣ ଅଛି ନା development of our thinking, memory, reasoning, imagination, problem solving and intellectual ability. ଏଇ ଯେତେ ସବୁ ବ୍ରେନ୍ର ଫଙ୍କସନ୍ ରହିଲା, ଏଇସବୁ ଜିନିଷର ଡେଭଲପମେଣ୍ଟ ହେବାକୁ ବା ଏଇସବୁ ଜିନିଷର ବିକାଶ ହେବାକୁ ଆମେ କହିଲେ କଗ୍ନେଟିଭ୍ ଡେଭଲପମେଣ୍ଟ। ପ୍ରଥମତଃ ଆସିଲା ଆମର ଥିଙ୍କିଂ। ଆମର ଯେଉଁ ଥିଙ୍କିଂର ଯେଉଁ ବୃଦ୍ଧି ହେଉଛି, ଯେଉଁ ୱେରେ ଗୋଟେ ଛୋଟ ପିଲା ଥିଙ୍କିଂ କରିବ, ତାଠୁ ବହୁତ କାଫି ମ୍ୟାଚିଓର ୱେରେ ଥିଙ୍କିଂ କରିପାରିବ କ'ଣ ନା ଜଣେ ଗୋଟେ ଆଡଲ୍ଟରେ ଭଲ ଥିଙ୍କିଂ କରିପାରିବ, ଭଲ ଚିନ୍ତା କରିପାରିବ ଗୋଟେ ଜିନିଷରେ। ତା ସହିତ ଆମର ବ୍ରେନ୍ର ଗୋଟେ ଫଙ୍କସନ୍ ମଧ୍ୟ ରହୁଛି ମେମୋରି। ଆମେ ବହୁତ ଗୁଡ଼ିଏ ଜିନିଷକୁ ମନେ ରଖୁଛେ, ସେଇଟା ମଧ୍ୟ ଗୋଟେ ଆମର କଗ୍ନେଟିଭ୍ ଡେଭଲପମେଣ୍ଟର ଗୋଟେ ପାର୍ଟ। ତା ସହିତ ଆସିଲା ରିଜନିଂ। ରିଜନିଂରେ ଆମେ କହିପାରିବା, ହଁ, ଆମେ ଯେଉଁ ରିଜନିଂ କୋଶ୍ଚିନ୍ ଗୁଡ଼ାକ ଆମର ଏକ୍ଜାମରେ କରେ, ସେଗୁଡ଼ିକର ମାନେ କେତେ ଫାଷ୍ଟଲି ରିଜନିଂ ରିଜନ୍ ବାହାର କରିପାରୁଛି ଯେ ଗୋଟେ ସିଚୁଏସନ୍ କ'ଣ ହେଇଥିବ ଆଗକୁ, ସେଇ ଜିନିଷଟାକୁ ଆମେ କହିପାରିବା ରିଜନିଂ। ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଆପଣମାନେ ରିଜନିଂ ୟୁଜ୍ କରୁଛନ୍ତି। ସପୋଜ ଆପଣ ଦେଖନ୍ତୁ, ଆପଣଙ୍କର ସାଙ୍ଗ ଆପଣଙ୍କ ବିଷୟରେ ଗୋଟେ ମତାମତ ଦେଉଛି, ଗୋଟେ ସବୁ ଲୋକ ତୋ ବିଷୟରେ ଏଇ ଜିନିଷ ଚିନ୍ତା କରୁଛନ୍ତି। କିନ୍ତୁ ପରିଶେଷରେ ଆପଣ କ'ଣ କରୁଛନ୍ତି? ବିଭିନ୍ନ ୱେରେ ଆପଣ ଯେତେବେଳେ ଫିଡ଼ବ୍ୟାକ୍ ନେଉଛନ୍ତି ଆପଣଙ୍କର ଏନଭାରମେଣ୍ଟରୁ, ଆପଣଙ୍କର କ୍ୟାରେକ୍ଟରକୁ ନେଇକି, ସେଇ ସମୟରେ ଯଦି ଆପଣ ଅଲଗା ଜିନିଷ ପରିଲକ୍ଷିତ କରୁଛନ୍ତି ଯେ ନାଇଁ, ଯେ ମୋ ସାଙ୍ଗ ଯାହା କହୁଛି ମୁଁ ଏଠି ଉଲ୍ଟା ଜିନିଷ ଶୁଣିବାକୁ ପାଉଛି, ସେଠି ଆପଣ ରିଜନିଂ କଲେ କ'ଣ? ଆଇଦର ତ ମୁଁ ଯାହାକୁ ପଚାରୁଛି ସେମାନେ ମିଛ କହୁଛନ୍ତି, ନହେଲେ ମୋ ସାଙ୍ଗ ମିଛ କହୁଛି। ତ ବିଭିନ୍ନ ପ୍ରକାର ରିଜନ୍ ୟୁଜ୍ କରିକି ଆପଣମାନେ ଗୋଟେ ପର୍ଟିକୁଲାର ଗୋଟେ ସିଚୁଏସନରେ ପହଞ୍ଚିଲେ ଯେ ଆକ୍ଚୁଆଲି କିଏ ସତ କହୁଛି, କିଏ ମିଛ କହୁଛି। ମାଇଣ୍ଡର ଏଇ ପ୍ରକାର ଯେଉଁ ଫଙ୍କସନ୍ ହେଲା, ଏଇଟାକୁ ଆମେ କହିପାରିବା କ'ଣ ନା ଏଇଟା ହେଉଛି ଆମର ରିଜନିଂ ମାଇଣ୍ଡର। ତା ସହିତ ଇମାଜିନେସନ୍, ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ ଇମାଜିନ୍ କରିପାରୁ। ଆମର ବ୍ରେନ୍ ହେଉଛି ଗୋଟେ ସୁପର କମ୍ପ୍ୟୁଟର, ଯାହା କିଛି ନା କିଛି ବହୁତ ଗୁଡ଼ିଏ ଜିନିଷ ଇମାଜିନ୍ କରିଥାଏ। ଯଦି ଆପଣ ଦେଖୁଥିବେ, ଆପଣ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ସ୍ୱପ୍ନରେ ଦେଖୁଛନ୍ତି, କାରଣ ସେଇଟା ଆପଣଙ୍କର ଇମାଜିନେସନ୍ର ଗୋଟେ ପାର୍ଟ ହେଲା। ଯଦି ଆପଣଙ୍କର ଇମାଜିନେସନ୍, ପ୍ରତି ଲୋକର ଇମାଜିନେସନ୍ ଆଜ୍ଞା ସମାନ ହେବନି। ଆପଣମାନେ ଯଦି କେତେବେଳେ ଆକାଶକୁ ଅନେଇକି ରହିବେ, ସେଇ ସମୟରେ ଭାସୁଥିବା ବାଦଲକୁ ଦେଖିକି ବିଭିନ୍ନ ପ୍ରକାର ସେପ୍ ଆମେ ଇମାଜିନ୍ କରିଥାଉ। ଆପଣ ଯେଉଁ ସେପ୍ରେ ଆପଣ ଘୋଡ଼ା ଦେଖୁଥିବେ, ସେଇ ସେପ୍ରେ ମେ ବି ଆପଣଙ୍କର କିଏ ସେ ଜଣେ ବନ୍ଧୁ ବା ଅନ୍ୟ କେହି ଲୋକ ସେଟାକୁ ଗଧ ମଧ୍ୟ ଦେଖିପାରେ, କିଏ ତାକୁ କୁକୁର ମଧ୍ୟ ଦେଖିପାରେ, କିଏ ସେଇ ଘୋଡ଼ାର ସେପ୍ଟାକୁ ଭାବେ ଯେ ନାଇଁ, ଏଇଟା ଗୋଟେ ରଥ ହେଇଥିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ସମସ୍ତଙ୍କ ଇମାଜିନେସନ୍ ମଧ୍ୟ ପରସ୍ପର ଠାରୁ ଡିଫର କରେ। ତାପରେ ପ୍ରୋବ୍ଲେମ୍ ସଲଭିଂ ଆଉ ଇଣ୍ଟେଲେକ୍ଚୁଆଲ ଆବିଲିଟି ମଧ୍ୟ ଆମର କଗ୍ନେଟିଭ୍ ଡେଭଲପମେଣ୍ଟର ପାର୍ଟ ହେଇଥାଏ। ତାପରେ ଆମେ ଜାଣିବା language development. Language development deals with the development of ability to learn, use, comprehend the and other skills of language. ଆମ ଲାଙ୍ଗୁଏଜ ଯେଉଁ ସବୁ ସ୍କିଲ୍ ରହିଲା, ସେସବୁ ଜିନିଷକୁ ଶିଖିବା, ତା ସହିତ ଲାଙ୍ଗୁଏଜ ଶିକ୍ଷାର ଯେଉଁ ଆବିଲିଟି ରହିଲା, ତା ସହିତ ଆମେ ଲାଙ୍ଗୁଏଜକୁ କେମିତି ଉପାୟରେ ଆମେ ବ୍ୟବହାର କରୁଛେ, ତା ସହିତ କମ୍ପ୍ରିହେଣ୍ଡ, ଆମେ କେତେ ଇଣ୍ଟରନାଲାଇଜ୍ କରୁଛେ ଗୋଟେ ଲାଙ୍ଗୁଏଜକୁ ବା ଗୋଟେ ସିଚୁଏସନକୁ ହେଲା, ସେଇ ଜିନିଷଟାକୁ ମଧ୍ୟ ଆମେ କହିପାରିବା କ'ଣ ନା ଲାଙ୍ଗୁଏଜ ଡେଭଲପମେଣ୍ଟର ଗୋଟେ ପାର୍ଟ। ଆଉ ଗୋଟେ ଜିନିଷ, ଲାଙ୍ଗୁଏଜ ଯେତେବେଳେ ଆମେ ଲର୍ନ କରୁଛେ, ସେତେବେଳେ କମ୍ପ୍ଲିଟଲି ଆମେ ଏନଭାରମେଣ୍ଟରୁ ଲର୍ନ କରୁଛେ। ଏନଭାରମେଣ୍ଟରୁ ଆମେ ଆମର କ'ଣ ହେଉଛି ନା ଆମେ ଲାଙ୍ଗୁଏଜର ଲର୍ଣ୍ଣିଂ ହେଉଛି ହେଲା। ତା ସହିତ ଏଇଟା କାହାର ପାର୍ଟ ନା ଆମର କଗ୍ନେଟିଭ୍ ଡେଭଲପମେଣ୍ଟର ପାର୍ଟ। କାରଣ ଆମେ ଏଠି ଲାଙ୍ଗୁଏଜଟା ଶିଖୁଛେ, ଯେଉଁଠି ଶିଖିବା କଥା ଆସିବ, ସେଇଠି ଆମର କ'ଣ ହେଉଛି ନା କଗ୍ନେଟିଭ୍ ପାର୍ଟର ସେଇଟା ଗୋଟେ ପାର୍ଟ ହେଉଛି। ବର୍ତ୍ତମାନ ଆମେ ଜାଣିବା ସୋସିଆଲ ଡେଭଲପମେଣ୍ଟ ବିଷୟରେ। ସୋସିଆଲ ଡେଭଲପମେଣ୍ଟ କ'ଣ? It deals with the development of ability to accommodate according to the needs, values, norms of the society and creating a healthy relationship with other members of our society. Social development ଆଜ୍ଞା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆଜିକା ସିଚୁଏସନରେ, ଆଜିକା ସମୟରେ ଧୀରେ ଧୀରେ ଲ୍ୟାକ୍ କରିବାକୁ ଲାଗୁଛି। ଏଠି ଗୋଟେ ଜିନିଷ ଦେଲା accommodate according to the needs. ଆଚ୍ଛା, ଏଠି ଆକୋମୋଡେଟ୍ ଯେତେବେଳେ ଆପଣ କରିବେ, ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ ଏନଭାରମେଣ୍ଟରେ ଯେତେବେଳେ ଆପଣ ଆକୋମୋଡେଟ୍ କରୁଛନ୍ତି ବା ନିଜକୁ ଖାପ ଖୁଆଇ ଚଳୁଛନ୍ତି, ସେଇ ସମୟରେ ଖାଲି ଏମିତି ନାହିଁ ଯେ ଆପଣଙ୍କର ମାନେ ଗୋଟେ ଭୌଗୋଳିକ ପରିସ୍ଥିତିକି ଦେଖିକି ଆପଣମାନେ ନିଜକୁ ଖାପ ଖୁଆଉଛନ୍ତି। ଯେମିତିକି ଅତ୍ୟଧିକ ଥଣ୍ଡା ଏରିଆରେ ଯାଇକି ରହିଯିବା କି ଅତ୍ୟଧିକ ଗରମ ଏରିଆରେ ରହିଯିବା, ସେଇ ଜାଗାରେ ଆକୋମୋଡେସନଟା ଯେତିକି ଇମ୍ପୋର୍ଟାଣ୍ଟ, ସେଇ ଏରିଆରେ ବା ସେଇ ଜାଗାରେ ପର୍ଟିକୁଲାରଲି ଅଲଗା ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ସହିତ କ'ଣ ମୋର ସମ୍ପର୍କ ରହିଛି, ସେଇ ସମାଜରେ ମୋର କ'ଣ ଭୂମିକା ରହିଛି ବା ସେଇ ସବୁ ଜିନିଷକୁ ନେଇକି ଆମର ସୋସିଆଲ ଡେଭଲପମେଣ୍ଟ ହେଇଥାଏ। କାରଣ ଦେଖନ୍ତୁ, ନିହାତି ଭାବେ ଗୋଟେ ସୋସାଇଟିର କିଛି ଭ୍ୟାଲ୍ୟୁଜ୍ ଥାଏ, କିଛି ଆବଶ୍ୟକତା, କିଛି ନିଡ୍ସ ଥାଏ, ତା ସହିତ କିଛି ନିୟମ କାନୁନ ମଧ୍ୟ ଥାଏ। ସେଇ ନିୟମ କାନୁନକୁ ପର୍ଯ୍ୟବସିତ କରିକି ଆମେ ଆମକୁ ଯେତେବେଳେ ଆକୋମୋଡେଟ୍ କରିକି ରହୁଛେ, ସେଇ ସମୟରେ ଆମର ସୋସିଆଲ ଡେଭଲପମେଣ୍ଟ ହୋଇଥାଏ। ଆଗରୁ କ'ଣ ହେଉଥିଲା ଆଜ୍ଞା, ଯେତେବେଳେ ଆମର ସୋସିଆଲ ଆକ୍ଟିଭିଟିରେ ଲୋକମାନେ ବହୁତ ଇନଭଲ୍ଭ ହେଇକି ରହୁଥିଲେ, ଯାହାଫଳରେ ସୋସିଆଲ ଡେଭଲପମେଣ୍ଟ ଆମର ବହୁତ ହେଉଥିଲା। ଆଜିକାଲି ଯଦି ଆମେ ଗୋଟେ ଛୋଟ ପିଲାକୁ ଦେଖିବା, ଛୋଟ ପିଲାଟେ କ'ଣ ହେଉଛି ନା ତାର ଯଦି ଗୋଟେ ଘର ଅଛି ହେଲା, ସେ ଘରୁ ସେ ବାହାରକୁ ବାହାରୁନି, ସେ ଗୋଟେ ସେଲ୍ ଭିତରେ ରହିଯାଉଛି ହେଲା। ସେ ସେଲ୍ ଭିତରେ ତା ବାପା ମା ତାକୁ ଗୋଟେ safe and secure environment ଦେବା ଚକ୍କରରେ ତାର ସୋସିଆଲ ଡେଭଲପମେଣ୍ଟକୁ କୋଉଠି ନା କୋଉଠି ହାମ୍ପର କରୁଛନ୍ତି। ଯଦି ଆମେ ଆମ ପିଲାଦିନ କଥା କହିବା, ଆମେ ତ ଆମ ସାହି ପଡ଼ିଶାରେ ଯେତେବେଳେ ଆମ ପାଦ ଫିଟୁଥିଲା, ଚାଲୁଥିଲେ, ଦୌଡ଼ୁଥିଲେ, ସେଇ ସମୟରେ ଆମ ଘର ଛାଡ଼ିକି ଆମେ ସାହି ପଡ଼ିଶାର ଘରେ ମଧ୍ୟ ପଶି ଯାଉଥିଲେ, ତାଙ୍କ ଘରେ ଥିବା ଲୋକମାନଙ୍କ ସହିତ ମିଶି ଯାଉଥିଲେ ହେଲା। ତ କାହାକୁ ବାବା, କାହାକୁ ଦାଦା, କାହାକୁ କାକା, କାହାକୁ ଜେଜେ, ଏମିତି କହିକି ମିଶୁଥିଲେ। ଆମ ପଡ଼ିଶାର ପିଲାମାନଙ୍କ ସହିତ ସାଙ୍ଗସାଥି ହେଇକି ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ ଶିଖୁଥିଲେ ତାଙ୍କଠୁ, ଆମର ସୋସିଆଲ ଡେଭଲପମେଣ୍ଟ ହେଉଥିଲା। କିନ୍ତୁ ଆଜିକାଲି ସେ ଜିନିଷ ଛୋଟ ପିଲାଙ୍କ ଭିତରେ ହେଇପାରୁନି। ତା ସହିତ ଆମେ ଯଦି ବଡ଼ ଲୋକଙ୍କ କଥା କହିବା, ଆମେ ବଡ଼ ହେଇଗଲା ପରେ ମଧ୍ୟ ଆଗରୁ ଆଜ୍ଞା ଦେଖନ୍ତୁ, ଆମର କ'ଣ ହେଉଥିଲା ନା ଗାଁ ଗହଳିରେ ବିଭିନ୍ନ ପ୍ରକାର ସୋସିଆଲ ଅକେଜନ ହୁଏ, ଯଜ୍ଞ ହୁଏ। ଯଜ୍ଞ ହେବା ସମୟରେ ସମସ୍ତେ ଏକପଟିଆ ମିଶିକି ସମସ୍ତେ କାମ କରିବେ ହେଲା। ସେଇଟା ମଧ୍ୟ ଗୋଟେ ସୋସିଆଲ ଅର୍ଗାନାଇଜେସନ, ଗୋଟେ ସୋସିଆଲ ପାର୍ଟ, ଯେଉଁଥିରେ ଆମର ଟିମ୍ ୱାର୍କ ହୁଏ ଆଉ ଆମ ଭିତରେ ସୋସିଆଲ ଡେଭଲପମେଣ୍ଟ ମଧ୍ୟ ହେଇଥାଏ।
ହେଇଥାଏ। ଗାଁରେ ଜନ୍ତାଳ ହେବ, ସବୁ ସପରିବାର ସମସ୍ତେ ଆସିକି ମିଶିକି ଗୋଟିଏ ଜାଗାରେ ବସିକି ଖାଇବେ। ସେଥିରେ ସ୍ପେସିଫିକାଲି ଗୋଟେ ଟିମ୍ ୱାର୍କ କରାଯାଏ। ଆଉ କିଛି ଲୋକ ପରିବା କାଟିବେ, କିଛି ଲୋକ ରୋଷେଇ କରିବେ, କିଛି ଲୋକ ମାନେ ପରିବେଷଣ କରିବେ, ଆମର ବାଢ଼ିକି ଦେବେ, କିଛି ଲୋକ ସଫାସଫି କରିବେ। ଏଇଭଳି ବିଭିନ୍ନ ପ୍ରକାର ଟିମ୍ ୱାର୍କରେ କାମ ହେଉଥିଲା। ଖୁସି ବାସିରେ ସମସ୍ତେ ହେଉଥିଲେ, ଖାଆ ପିଆ କରୁଥିଲେ, ଯାହାଫଳରେ ଆମର ସୋସିଆଲ ଡେଭଲପମେଣ୍ଟ ହେଉଥିଲା, ଯେଉଁଟା ଧୀରେ ଧୀରେ ଲ୍ୟାକ୍ କରୁଛି। ଯାହାଫଳରେ ଆମର କ'ଣ ହେଉଛି ଅସୁବିଧା ନା ଆମେ ହେଲ୍ଦି ରିଲେସନସିପ୍ ବିଲ୍ଡ କରିପାରୁ ନାହିଁ। ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବେ ଆମର କ'ଣ ହେଉଛି ନା ପରସ୍ପର ଭିତରେ ରିଲେସନସିପ୍ ବିଲ୍ଡ ହେଉଛି ଯେ ମୋର ୟାଠୁ ଏଇ ସାହାଯ୍ୟ ଦରକାର, ତ ବର୍ତ୍ତମାନ ମୋର ୟା ସହିତ ଗୋଟେ ରିଲେସନସିପ୍ ହେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ରିଲେସନଟା ଆଗକୁ କଣ୍ଟିନ୍ୟୁ ହେଲାନି, ଯେଉଁଟାକି ଗୋଟେ ହେଲ୍ଦି ରିଲେସନ ନୁହେଁ, ଗୋଟେ ଅନହେଲ୍ଦି ରିଲେସନ ଆମେ ଆମର ସୋସାଇଟିରେ କ୍ରିଏଟ୍ କରୁଛେ। ତାପରେ କେଉଁଠି ନା କେଉଁଠି ଆମର ସୋସିଆଲ ଡେଭଲପମେଣ୍ଟ ନିହାତି ଭାବରେ ହ୍ୟାମ୍ପର ହେଉଛି। ତ ନିହାତି ଭାବେ ଆମେ ଚାହିଁବା କେମିତି ଆମର ସୋସିଆଲ ଡେଭଲପମେଣ୍ଟ ବହୁତ ଭଲ ହଉ, ପିଲାମାନେ ଟିକେ ସୋସିଏବଲ୍ ହୁଅନ୍ତୁ, ହେଲା। ଠିକ୍ ଅଛି, ତ ନେକ୍ସଟ ଯିବା। ତାପରେ ଆସିଲା ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟରେ ସେ କ'ଣ କହିଲା? Deals with the ability to recognize, express and control over emotions like anger, fear, sadness and etc. ଆଚ୍ଛା, ସେ କହିଲା କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଇମୋସନକୁ ଆମେ ଚିହ୍ନିବା, ଗୋଟେ ନିର୍ଦ୍ଦିଷ୍ଟ ଇମୋସନକୁ ଆମେ ଏକ୍ସପ୍ରେସ୍ କରିବା, ତା ସହିତ ତାକୁ କଣ୍ଟ୍ରୋଲ କରିବାର ଯେଉଁ ଆବିଲିଟି ରହିଲା, ସେଇଟା ହେଉଛି ଆମର କ'ଣ ନା ଇମୋସନାଲ ଡେଭଲପମେଣ୍ଟର ପାର୍ଟ। ଆମର ଆଜ୍ଞା ଦୁଇ ପ୍ରକାର ଇମୋସନ ଥାଏ। ଗୋଟେ ହେଉଛି ପଜିଟିଭ ଇମୋସନ, ଆଉ ଗୋଟେ ହେଉଛି ନେଗେଟିଭ ଇମୋସନ। ପଜିଟିଭ ଇମୋସନ କ'ଣ? ଆପଣଙ୍କର ହାପିନେସ୍, କାଇଣ୍ଡନେସ୍ ହେଲା, ଏଇସବୁ ଜିନିଷ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ପଜିଟିଭ ଇମୋସନ। ନେଗେଟିଭ ଇମୋସନ କ'ଣ? ଯେମିତିକି ଆପଣଙ୍କର ଫିୟର ହେଇଗଲା, ଆଙ୍ଗର ହେଇଗଲା, ଏଗୁଡ଼ା ସବୁ ହେଉଛି କ'ଣ ଆପଣଙ୍କର ନେଗେଟିଭ ଇମୋସନ। ପ୍ରାୟତଃ ଆମେ ନିହାତି ଭାବେ ଚେଷ୍ଟା କରିବା ଦରକାର ଆମ ଭିତରେ ପଜିଟିଭ ଇମୋସନ ବଢ଼ୁ, ହେଲା, ଆମର ଅନ୍ୟମାନଙ୍କ ପ୍ରତି ଆମର ସକାରାତ୍ମକ ମନୋଭାବ ନିହାତି ଭାବେ ବୃଦ୍ଧି ପାଉ, କିନ୍ତୁ ନକାରାତ୍ମକ ମାନେ ଜିନିଷ ଆମ ଭିତରେ ବୃଦ୍ଧି ନ ପାଉ, ଯେମିତିକି ଆମର ଆଙ୍ଗର ହେଇଗଲା, ତାପରେ ଆମର ଜେଲସି ହେଇଗଲା, ଆମ ଭିତରେ ସ୍ୟାଡନେସ୍ର ବୃଦ୍ଧି ନ ପାଉ, ଯାହାଫଳରେ ଆମର ମେଣ୍ଟାଲ ହେଲ୍ଥ ବିଗିଡ଼ିବ, ହେଲା। ତେଣୁ ଆମେ କ'ଣ ବଢ଼େଇବା? ଆମର ପଜିଟିଭ ଇମୋସନକୁ ଆମେ ବଢ଼େଇବା, ନେଗେଟିଭ ଇମୋସନକୁ ଆମେ କମେଇବା। ଆଚ୍ଛା, ଆପଣମାନେ ଜାଣନ୍ତୁ, ଆମର ଯେଉଁ ରାଗିବାର ଯେଉଁ ଜିନିଷଟା ରହୁଛି, ରାଗିବାଟା ହେଉଛି ଆଜ୍ଞା କ'ଣ? ଏଇଟା ଗୋଟେ ଟେମ୍ପରାମେଣ୍ଟଟା ଗୋଟେ ଲୋକମାନଙ୍କ ଭିତରେ ମାନେ ଥାଏ, ଏକ୍ଜିଷ୍ଟିଂ ହେଇକି ଥାଏ ବାଇ ନେଚର, ମାନେ ତାଙ୍କ ଏନଭାୟରମେଣ୍ଟରୁ ହେଇପାରୁ କିମ୍ବା ତାଙ୍କର ପରିବାର ତରଫରୁ ହେଇପାରୁ, ପାରିବାରିକ ଭାବେ ତାଙ୍କର ପର୍ସନାଲିଟି ଗୋଟେ ହେଇଥିବ ସେଇ ଟାଇପ୍ର। କିନ୍ତୁ ଆମେ ଇମୋସନାଲ ଡେଭଲପମେଣ୍ଟ କରିବା ଦ୍ୱାରା ଆମେ ଆମର ଆଙ୍ଗରକୁ କଣ୍ଟ୍ରୋଲ କରିପାରିବା ଯେ କେଉଁ ସିଚୁଏସନ୍ ଆମେ ରାଗିବା, କେଉଁ ସିଚୁଏସନ୍ ନାହିଁ ରାଗିବାନି, କେଉଁ ସିଚୁଏସନ୍ ଆମେ କେତେ ରାଗିବା, ରାଗିକି ଆମେ କ'ଣ ମାନେ ରେସ୍ପଣ୍ଡ କରିବା ଯାହାଫଳରେ ସେଇଟା ଆମର କୌଣସି କ୍ଷତି କରିବନି। ଏଇଭଳି ଜିନିଷର ଯେତେବେଳେ ଆମେ ଥିଙ୍କିଂ ଡେଭଲପ୍ କରୁଛେ, ସେଇଟାକୁ ଆମେ କହିପାରିବା କ'ଣ ନା ଆମର ଇମୋସନାଲ ଡେଭଲପମେଣ୍ଟ। ତାପରେ ଆସିଲା ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କ'ଣ ନା ଆମର ନୈତିକ ବିକାଶ। ନୈତିକ ବିକାଶ କ'ଣ କହିଲା? It deals with ability to take decision about right or wrong. ଠିକ୍ ଆଉ ଭୁଲ ଭିତରେ ଯେତେବେଳେ ଆପଣମାନେ କ'ଣ କରୁଛନ୍ତି, ଡିସିସନ୍ ନେଉଛନ୍ତି, ସେଇଟାକୁ ଆମେ ଆମର କହିପାରିବା କ'ଣ ନା ମୋରାଲ ଡେଭଲପମେଣ୍ଟ। ଏଇଟା ମଧ୍ୟ ପର୍ସନ ଟୁ ପର୍ସନ ନିହାତି ଭାବେ ଡିଫର କରେ। ଆପଣ ଜାଣିଥିବେ ହାଇନ୍ସ ଡାଇଲେମା ଗୋଟେ ଅଛି। ସେ ହାଇନ୍ସ ଡାଇଲେମାରେ କ'ଣ ହେଲା ନା ଗୋଟେ ସିଚୁଏସନ୍ ବା ଗୋଟେ ଡାଇଲେମା ପ୍ରୋଭାଇଡ଼ କରାଗଲା ଛୋଟ ପିଲାମାନଙ୍କୁ, ଗୋଟେ ସିଚୁଏସନ୍ ପ୍ରୋଭାଇଡ଼, ସେଇ ସେମ୍ ସିଚୁଏସନ୍ ପ୍ରୋଭାଇଡ଼ କରାଗଲା ଆଡଲ୍ଟ ମାନଙ୍କୁ। ଛୋଟ ପିଲାମାନଙ୍କର ଥିଙ୍କିଂ ବା ସେମାନଙ୍କର ଡାଇଲେମାରୁ ବାହାରିବାର ଯେଉଁ ପ୍ରୟାସ ଥିଲା ସେଇଟା, ଆଉ ମାନେ ଆଡଲ୍ଟ ମାନଙ୍କର ସେଇ ସିଚୁଏସନ୍ ବାହାରିବାର ଯେଉଁ ମାନେ ଥିଲା ମତାମତ, ସେ ପରସ୍ପର ଡିଫର କରୁଥିଲା। ତେଣୁ ମୋରାଲ ଡେଭଲପମେଣ୍ଟ ମଧ୍ୟ ଟାଇମ୍ ଟୁ ଟାଇମ୍ ବୟସ ଅନୁସାରେ ଡିଫର କରିଥାଏ। କିଛି ଜିନିଷକୁ କିଛି ବୟସରେ ଆମେ ଠିକ୍ ବୋଲି କହିଥାଉ, ପରବର୍ତ୍ତୀ ସମୟରେ ଯେତେବେଳେ ଆମର ମ୍ୟାଚୁରିଟି ଆସେ, ଟିକେ ପରିପକ୍ୱତା ଆସେ, ସେଇ ଜିନିଷକୁ ମଧ୍ୟ ଆମେ ଭୁଲ ବୋଲି ମଧ୍ୟ କହିଥାଉ। ଆଉ ତା ସହିତ ଆମେ ଜାଣିବା ଏଇଟା ହେଉଛି କ'ଣ ନା ଆମର ସୋସିଆଲ ଡେଭଲପମେଣ୍ଟର ଗୋଟେ ପାର୍ଟ, ଯେଉଁଠି ଆମେ କ'ଣ କରୁଛେ ନା ମୋରାଲ ଡିସିସନ୍ ନେଉଛେ ବା ମୋରାଲ ରିଜନିଂ କରୁଛେ, ଗୋଟେ ଜିନିଷକୁ ଠିକ୍ କିମ୍ବା ଭୁଲ ବୋଲି ଦର୍ଶାଉଛେ, ହେଲା। ଇଏ ରହିଲା ଆମର ପାଞ୍ଚଟି ଡେଭଲପମେଣ୍ଟର ଆସ୍ପେକ୍ଟ, ଯେଉଁଥିରେ ଆମେ ଜାଣିଲେ moral development, emotional development, social development, language development, cognitive development, ତା ସହିତ ଫିଜିକାଲ ଡେଭଲପମେଣ୍ଟ। ଏଇ ପାଞ୍ଚଟି ଡେଭଲପମେଣ୍ଟର ଆସ୍ପେକ୍ଟ ବିଷୟରେ ଆମେ ପଢ଼ିଲେ। ଆଉ ଫିଜିକାଲ ଡେଭଲପମେଣ୍ଟର ଗୋଟେ ପାର୍ଟରେ ଆମେ ପଢ଼ିଲେ ମୋଟର ଡେଭଲପମେଣ୍ଟ, ଯେଉଁଥିରେ ଥିଲା ଗ୍ରସ୍ ମୋଟର ଡେଭଲପମେଣ୍ଟ ଆଉ ଫାଇନ୍ ମୋଟର ଡେଭଲପମେଣ୍ଟ। ୟା ପୂର୍ବରୁ ଆମେ ପଢ଼ିଛେ କ'ଣ ନା ଗ୍ରୋଥ ଆଉ ଡେଭଲପମେଣ୍ଟର ଡିଫରେନ୍ସ ବିଷୟରେ ପଢ଼ିଛେ। ତା ସହିତ ଗ୍ରୋଥ ଆଉ ଡେଭଲପମେଣ୍ଟର ଆମେ ପଢ଼ିଛେ କ'ଣ ନା ଫିଚର ବିଷୟରେ ଆମେ ପଢ଼ିଛେ। ଇଏ ରହିଲା ଆଜିର ଟୋଟାଲ କ୍ଲାସ୍। ଆଶା କରୁଛି ଆପଣମାନେ ଆଜିର କ୍ଲାସ୍କୁ ବୁଝିଥିବେ ବହୁତ ଭଲ ଭାବରେ। ଯଦି ବୁଝିଛନ୍ତି, ଯଦି ମନରେ କିଛି ଡାଉଟ୍ ଅଛି, ତଥାପି ଆପଣମାନେ କମେଣ୍ଟରେ ନିହାତି ଲେଖି ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।